ମେଳା ଯେତେବେଳେ ହବ। ତ ମୟୂରଭଞ୍ଜ ପ୍ରସ୍ତୁତି ପାଇଁ ଆମର ମାଟି ହାଣ୍ଡି ପଳାଶବଣିରୁ ଏତେ ଦୂରରୁ ଅଶୁଭ ବୋଲି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଉଛି। ଲେଖିଛନ୍ତି ଯେ ଆମ ଓଡ଼ିଆ ମାନେ ଏଣ୍ଟ୍ରାନ୍ସରେ କିଛି ଏମିତି ଲେଖିଛି, ଆପଣମାନଙ୍କୁ ଦେଖେଇଲି। ସେଇ ସାଇଡ଼ରେ ଦେଖ, 11 ହେଲା। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଚାଲିଛି 1 ଏପ୍ରିଲରୁ 14 ଏପ୍ରିଲ ଯାକେ ଓଡ଼ିଆ ପକ୍ଷ। ତ ମୟୂରଭଞ୍ଜରେ 11 ଏପ୍ରିଲରୁ 14 ଏପ୍ରିଲ ହେଉଛି ଚୈତ୍ର ପର୍ବ। ତାର ପୂର୍ବ ପ୍ରସ୍ତୁତି କିପରି ଭାବରେ ଛଉ ପଡ଼ିଆରେ ହେଉଛି, ଚାଲିଛି ଆମ ବାରିପଦାର ଛଉ ପଡ଼ିଆରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଣ୍ଟ୍ରାନ୍ସରେ କିଛି ଏମିତି ଲେଖିଛନ୍ତି ଯେ ଚୈତ୍ର ପର୍ବ 2025 ମୟୂରଭଞ୍ଜ। ଏଣ୍ଟ୍ରାନ୍ସ ଗେଟ୍ ଏମିତି ଅଛି, ମାନେ ଦେଖିପାରୁଥିବେ ବାଘ, ତା ସହିତ ହେଉଛି ମୟୂର ବି ମାନେ ରଖିଛନ୍ତି, ମାନେ ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରୁଛି। ଏପଟେ ଦେଖିପାରୁଥିବେ ଡାନ୍ସ ଏକାର ବି ଦେଖିପାରୁଥିବେ। ଏଇଟା ହେଉଛି ମେନ୍, ଯେଉଁଟାକି ଲୋକଙ୍କର ଆକର୍ଷଣୀୟ। ଏଇଠି ଏମିତି କାମ ଚାଲିଛି। ଆଉ ସାଇଡ଼୍ ଆଡ଼େ ବି ଦେଖିପାରୁଥିବେ, ଏପଟେ ଉତ୍ତର ସାହି, ଏପଟେ ଦକ୍ଷିଣ ସାହି। ମାନେ ଏଇଠି ହେଉଛି ଆମର ଛଉ ଯେତିକି ସବୁ ନୃତ୍ୟ ସବୁ ହୁଏ, ଏଇଠି ହିଁ ହୁଏ। ତ ଏଇଠି କିଛି ଏମିତି କାମ ଚାଲିଛି। ସେପଟେ ବି ମୂର୍ତ୍ତି କାମ ଚାଲିଛି। ତ ଚାଲନ୍ତୁ, ସେପଟେ ବି ଟିକେ ଦେଖେଇବି। ଦେଖିପାରୁଥିବେ ସୁଲର ଯେତିକି ସବୁ କରିଛନ୍ତି ଏଇ ସାଇଡ଼୍ରେ। ଏଇ ସାଇଡ଼୍ ଆଡ଼େ ବି ଦେଖିପାରୁଥିବେ ବାଘ ଏକାକୁ ବି କରିଛନ୍ତି। ଏପଟେ ଭାଇ ଆମର କଲର୍ ସବୁ ଦଉଛନ୍। ଦେଖିପାରୁଥିବେ, ଭାଇଙ୍କୁ ପଚାରିଲି ହେଲା, ସିଏ କହିଲେ ଯେ ମୟୂରଭଞ୍ଜ ପ୍ୟାଲେସଟା କରୁଛନ୍ତି, ଏମ୍ଟା ହେଇସାରିଛି। ଏଇଟା ଦେଖିପାରୁଥିବେ। ଏପଟେ ବି ଦେଖିପାରୁଥିବେ ବାଘ, ବାଘ ପୁରା ରେଡ଼ି ହେଇକିନା ଅଛନ୍ତି, ଷ୍ଟେଜକୁ ଖାଲି ଯିବେ। ଏଇଠି ସବୁ ଦେଖିପାରୁଥିବେ, ଯେତିକି ସବୁ ମାନେ କଲର୍ ପେଣ୍ଟ କରାହେଉଛି, ଏଇଠି ସବୁ ରଖିକି ପେଣ୍ଟ ଏକା କରୁଛନ୍ତି, ଏଇ ଭାଇ କରୁଛନ୍ତି। ଦେଖିପାରୁଥିବେ, ଏମିତି ସବୁ କରାହେଇଛି। ଏଇଟା ଖାଲି ଷ୍ଟେଜରେ ନେଇକି ରଖାହବ। ଦେଖିପାରୁଥିବେ, ଏଇଟା ଗୋଟେ ସିନେରୀ ଟାଇପ୍ର ବି ରଖା ହେଇଛି। ଏଇଟା ବି ଷ୍ଟେଜରେ ନେଇକି ରଖାହବ। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଡେକୋରେସନର ଜିନିଷ ଦେଖିପାରୁଥିବେ, ଏଇ ସାଇଡ଼୍ରେ ବି ଆଣାଯାଉଛି। ମାନଙ୍କୁ ଦେଖେଇଲି। ତା ସହିତ ଏଇ ସାଇଡ଼୍ରେ ବି ଦେଖନ୍ତୁ ବ୍ୟାରିଗେଟ୍ ଭଳିଆ କରିଛନ୍ତି। ଏବେ ବି ଯାଇକି କାମ ଚାଲିଛି। ଦେଖିପାରୁଥିବେ, ମାନେ ମୟୂରଭଞ୍ଜ ଏରିଆ ମାନେ ଆପଣମାନେ ତ ସବୁ ଜାଣିଥିବେ ଯେ ଘର ଚେଞ୍ଚଡ଼ାରେ ଆଉ ତା ସହିତ ମାନେ କୁଟାରେ ପ୍ରାୟତଃ ହୁଏ। ଆଦିବାସୀ କଲଚର ଅଛି ପ୍ରାୟତଃ। ହଁ, ମାନେ ଲୋକମାନେ ଆଗରୁ ଯେଉଁମାନେ ବସବାସ କରୁଥିଲେ, ସେମାନେ କୁଟା ଘର ହିଁ ରହୁଥିଲେ। ତ ସେଇଭଳିଆ ଦେଖିପାରୁଥିବେ, ଏପଟେ କୁଟା ଘର ବି କରିଛନ୍ତି। ତ ଦେଖିପାରୁଥିବେ, ଏଇଟା ଆମର ଯେଉଁ MPC junior college, ମାନେ ମୟୂରଭଞ୍ଜର ଯେଉଁ ପ୍ୟାଲେସ୍ ଆଗରୁ ଥିଲା, ସେଇଟାର ମାନେ ବାଲିରେ କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଏବେ ତ କାମ ଚାଲିଛି, ମାନେ ଭାବନ୍ତୁ ହେଇସାରିଲା ପରେ ଆଉ କେତେ ନ ସୁନ୍ଦର ଦେଖାଯିବ। ଭାଇମାନେ ଏଇଠି ଦେଖିପାରୁଥିବେ ସମସ୍ତେ କରୁଛନ୍ତି। ପ୍ରାୟତଃ ଏଇ ଯେ ପୁରା ଫ୍ରଣ୍ଟଟା ଦେଖିପାରୁଥିବେ, ଏମ୍ ଲେଖା ହେଇଛି। ପ୍ୟାଲେସ୍ର ଉପରେ ବି ଦେଖିପାରୁଥିବେ ଆମର ଅଛି, ମାନେ ମୁଁ ସାଇଡ଼୍ରେ ଫଟୋ ପକେଇଦେବି, ଆପଣମାନେ ଦେଖିବେ। ଦେଖିପାରୁଥିବେ କାମ ସବୁ ଏଇନା ଚାଲିଛି। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିବା ପାଇଁ ପାଇଲି, ମାନେ ପଡ଼ିଆ ଭିତରେ ଦେଖିପାରୁଥିବେ ରାଜଲକ୍ଷ୍ମୀ ୱାଟର ଟ୍ୟାଙ୍କ ମାନେ ଏଇଠି ଅଛି। ଯାହାକୁ ବି ପାଣି ଏକା ଶୋଷ ଲାଗୁଛି, ସବୁ ସେ ଭାଇ ଏକା ବି ଏଇଠି ନେଇକିନା ପିଉଛନ୍ତି। ବଢ଼ିଆ ସୁବିଧା ଏଇଟା ଗୋଟେ କରିଛନ୍ତି। MPC junior କଲେଜର ହେଉଛି, ମାନେ ସହିତ ମାନେ ବାଲିରେ ତିଆରି ହେଉଛି। ଆଉ ଆପଣମାନେ ଭାବନ୍ତୁ, ଯେତେବେଳେ କଲର୍ ଏକା କରିସାରିବେ, ତାହେଲେ ଆଉ କେତେ ନ ସୁନ୍ଦର ଦେଖାଯିବ। ତା ସହିତ ଏଇ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ, ମାନେ କୁଟାର ଘର ହେଉଛି। ଏବେ ଏପଟେ ସବୁ ଦେଖିପାରୁଥିବେ କୁଟା ଏକା ପଡ଼ିଛି। ମାନେ ଆସିକି ଆହୁରି ଏଇଟାକୁ ପୁରାପୁରି କମ୍ପ୍ଲିଟ୍ କରାଯିବ। ତା ସହିତ ଆହୁରି ବହୁତ ସାରା ସେପଟେ ବି ଦେଖିପାରୁଥିବେ, ସେପଟେ ବି ହାଣ୍ଡି ଏକା, ମାଟି ହାଣ୍ଡି ଏକା ରଖିଛନ୍ତି। ତ ଚାଲନ୍ତୁ ଯିବା, ସେପଟେ ବି ଆପଣମାନଙ୍କୁ ଦେଖାଉଛି। ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଚେଞ୍ଚଡ଼ା ଟାଇପ୍ର ବି କରିଛନ୍ତି ହେଲା, କେତେ ସୁନ୍ଦର ଭାବରେ। ଏଇ ଯେଉଁ ଚୁଙ୍ଗା ଦେଖିଛନ୍ତି, ଚୁଙ୍ଗା ଟାଇପ୍ର କରିଛନ୍ତି। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇ ସାଇଡ଼୍ରେ ବି କରିଛନ୍ତି, ଏଇ ସାଇଡ଼୍ରେ ବି କରାହେଇଛି। ମାନେ ଘର ଏକା ଯେତେବେଳେ ପ୍ରସ୍ତୁତି ହେବ, ସେଇଟା ହେବ ମେ ବି ମୋତେ ଲାଗୁଛି ସେଇ କାମରେ ଏଇଟା ଆସିପାରେ। ଏଇଟା ସବୁ ବନେଇକି ରଖିଛନ୍ତି। ତ ଦେଖିପାରୁଥିବେ, ମାନେ ପ୍ରସ୍ତୁତି ପାଇଁ ଆମର ମାଟି ହାଣ୍ଡି ବି ଆସିଛି। ଆଉ ସେଇଟା ବି ମାନେ କୁଳି ଅଣାରୁ, ସାର୍ କୁଳି ଅଣାରୁ ତାହେଲେ ଆସିଛି, ପଳାଶବଣିରୁ ଏତେ ଦୂରରୁ ଆସିଛି। ତ ଦେଖିପାରୁଥିବେ ଏଇଠି ବି ସବୁ ହେଉଛି ରଖା ହେଇଛି। ମାନେ ଏପଟେ ହେଉଛି ବଡ଼ ହାଣ୍ଡି ହେଲା।
ଏଇ ସାଇଡ଼୍ରେ ଦେଖିପାରୁଥିବେ ହେଉଛି ଛୋଟ ଛୋଟ ହାଣ୍ଡି। ଏଇଗା ବି ହେଉଛି ସବୁ ଯେତିକି ସବୁ ଡେକୋରେଟ୍ ଏଇଠି ହେବ, ସବୁ ଏଇ ମାଟିରେ ହିଁ ହେବ, ମାଟି ହାଣ୍ଡିରେ। ଦେଖିପାରୁଥିବେ ଏଇ ଯେଉଁ ଡଲା ଅଟୋଟା ଅଛି, ଏଇ ସବୁ ଡଲା ଅଟୋରେ ଆସିକିନା ଏଇଠି ସବୁ ଯେତିକି ମାଟି ହାଣ୍ଡି ଆପଣମାନେ ଦେଖୁଛନ୍ତି, ଏଇ ଡଲା ଅଟୋରେ ଆସିକି ଏଇଠି ସବୁ ରଖା ହେଉଛି। ତାପରେ ଯାଇକି ଏଇଠି କାମରେ ଲାଗିବ। ଆଉ ଦେଖିପାରୁଥିବେ ଏଇ ପଲ୍ଲିଶ୍ରୀ ମେଳା ପାଇଁ ଯେତିକି ସବୁ ଏଇ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଷ୍ଟଲ୍ ଏକା ବସିବ ବୋଲି ଦେଖିପାରୁଥିବେ ଚାରିଆଡ଼େ ଏଇଠି ବି କାମ ଚାଲିଛି। ଆଉ ଯଦି ମୁଁ ଏଇଟା ଆରମ୍ଭ କେବେ ହେବ ତାହେଲେ ଆପଣମାନଙ୍କୁ କହିବି। ତାହେଲେ 11ରୁ ଆରମ୍ଭ ହେଉଛି 15 ଏପ୍ରିଲ ପର୍ଯ୍ୟନ୍ତ। ଦେଖିପାରୁଥିବେ ଆପଣମାନେ ଏଇ ସାଇଡ଼୍ରେ ଦେଖନ୍ତୁ ହେଲା, ଏଇ ସାଇଡ଼୍ରେ ମାନେ ବାଲି ଏକା ଅଛି, କିନ୍ତୁ ଏଇ ସାଇଡ଼୍ରେ ଦେଖିପାରୁଥିବେ ପୁରା ମେଟ୍ ଏକା ପକେଇକି ମାନେ ବହୁତ ସୁନ୍ଦର ଭାବରେ ହେଉଛି ପ୍ରିପାରେସନ୍ ସେମାନେ ସବୁ କରୁଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ବି ଗୋଟେ ଷ୍ଟେଜ୍ ଟାଇପ୍ର କରୁଛନ୍ତି। ଏଠି ବି ଏବେ କାମ ଚାଲିଛି। ତ ଦେଖିପାରୁଥିବେ ଆଜ୍ଞା, 6ଟା 11 ହେଲାଣି। ଆଉ ଯଦି ମୁଁ ସେଇ ସାଇଡ଼୍ରେ ଦେଖିବି, ଏବେ ବି ଯାକେ ଭାଇମାନେ ଆମର କାମ ସବୁ ଚାଲିଛି। ମାନେ ସକାଳୁ ପାଖରୁ ଆରମ୍ଭ କରିକି ସନ୍ଧ୍ୟା ଯାକେ, ମାନେ 6ଟା ହେଇଗଲାଣି, ସେବେ ବି ମାନେ ଏବେ ଯାକେ ବି କାମ ସବୁ ଚାଲିଛି। ଏବେ ବି ଯାକେ କିଛି କମ୍ପ୍ଲିଟ୍ ହେଇନି। ଯେତିକି ସବୁ ଆପଣମାନେ ଷ୍ଟଲ୍ ଏକା ଦେଖୁଛନ୍ତି, ସେଇ କାମ ବି ଏବେ ଯାକେ ଚାଲିଛି। ମାନେ ଖାଲି ସିରିଏଲ୍ ନମ୍ବର ଏକା ଦେଇଦେଇଛନ୍ତି 1ରୁ 100, 100 ଲାଷ୍ଟ କେତେ ଷ୍ଟଲ୍ ବସିଛି। ଆପଣମାନେ ନିହାତି ଥରେ ଆସନ୍ତୁ, ବାରିପଦାର ଛଉ ପଡ଼ିଆର ପଲ୍ଲିଶ୍ରୀ ମେଳା ଦେଖାଉଛି। ଆପଣମାନେ ବି ଯଦି ଆସିନାହାନ୍ତି ତାହେଲେ ପ୍ଲିଜ୍ ଥରେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, ଆମ ମେଳା ଦେଖିକି ଯାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ତେବେ ଏଇଠି ସବୁ ବି କାମ ଚାଲିଛି। ଲାଇଟ୍ ପକେଇକି ସ୍ପେଶାଲି ଦେଖିପାରୁଥିବେ ଏପଟେ ହେଲୋଜିନ୍ ଲାଇଟ୍ ଜଳୁଛି ଆଉ ଏଠି କାମ ସବୁ ଚାଲିଛି। ଏଇଟା ଦେଖିପାରୁଥିବେ ଷ୍ଟେଜ୍, ଚୈତ୍ର ପର୍ବ ଓ ପଲ୍ଲିଶ୍ରୀ ମେଳା 2025, ଏମିତି କିଛି ଫ୍ରଣ୍ଟର ଡେକୋରେଟ୍ କରିଛନ୍ତି। ଉପରେ ବି ସାଜସଜ୍ଜା ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ଏପଟେ ବି ଦେଖିପାରୁଥିବେ ଭାଇମାନେ ବି ରାତିରେ କାମ ସବୁ ଚାଲିଛି ତାଙ୍କର। ଦେଖିଛନ୍ତି ଯେ ଆମ ଓଡ଼ିଆ ମାନେ ଝୋଟି କେମିତି ଲେଖା ହୁଏ, ଠିକ୍ ସେମିତି ଦେଖିପାରୁଥିବେ ଚାରିଆଡ଼େ ଏଇଠି ଲେଖା ହେଇଛି। ମାନେ ଅତି ସୁନ୍ଦର ଭାବରେ ମାନେ ହେଉଛି ଫୁଲ ସବୁ ଆଙ୍କିଛନ୍ତି। ଏ ସାଇଡ଼୍ରେ ବି ଦେଖିପାରୁଥିବେ ଭାଇ ସବୁ ଚିତ୍ର ଆଙ୍କୁଛନ୍ତି। ଏଇଟା ବି ଦେଖିପାରୁଥିବେ ବାଉଁଶରେ କେତେ ସୁନ୍ଦର ସୁନ୍ଦର ଭାବରେ ଫୁଲ ସବୁ କରିଛନ୍ତି। ଏଇଠି ବି ଦେଖନ୍ତୁ, ଏଇଠି ବି ସବୁ କରିଛନ୍ତି। ଏଇ ସାଇଡ଼୍ରେ ବି, ଏଇଠି ବି ଗୋଟେ ଦେଖିପାରୁଥିବେ କରାହେଇଛି। କାମ ସବୁ ଏଇଠି ବି ଚାଲିଛି। ଦେଖିପାରୁଥିବେ ସବୁ ଜିନିଷ ଏଇଠୁ ଆଣା ହେଇକି ଏଇଠି ସବୁ ରଖାହେଉଛି। ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଏଇଠି ମାନେ ଷ୍ଟଲ୍ ନେଉଛନ୍ତି ତାହେଲେ ଷ୍ଟଲ୍ ନେବାର କ'ଣ କ'ଣ ସବୁ ଫେସିଲିଟି ରହୁଛି ଦେଖନ୍ତୁ। ଏଇଠି ଦେଖିପାରୁଥିବେ ଗୋଟେ ଫ୍ୟାନ୍ ଦିଆହେଉଛି, ତା ସହିତ ଏଇଠି ଗୋଟେ ବୋର୍ଡ଼ ଦିଆଯାଉଛି, ମାନେ ଚାର୍ଜର ଏକା ପଏଣ୍ଟ ଏକା ଏଇଠି ରଖାହେଇଛି। ଏଇଠି ଦେଖିପାରୁଥିବେ ଏଇଟା ତା ସାଙ୍ଗକୁ ଏପଟେ ଦେଖିପାରୁଥିବେ ଲାଇଟ୍। ଏଇ ସାଇଡ଼୍ରେ ଦେଖିପାରୁଥିବେ ସବୁ ମାନେ ମୁଁ ଦେଖିଲି ଷ୍ଟଲ୍ରେ ତିନିଟା ଲେଖା ଥାକ ରଖାହେଉଛି। ମାନେ ଆପଣ ଯେଉଁ ସବୁ ଜିନିଷ ଆଣିଥିବେ, ମାନେ ଯେଉଁ ସବୁ ଜିନିଷ ମାନେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ତିନିଟା ଏଇଠି ଥାକ ଭଳିଆ ରଖାହେଇଛି। ଦେଖିପାରୁଥିବେ ଏଇଭଳିଆ ଥାକ ଭଳିଆ ରଖାହେଇଛି। ଏଇଠି ରଖିକି ଏଇଠି ଫ୍ରଣ୍ଟରେ ବିକ୍ରି କରିବେ। ଆଉ ମୋ ସହିତ ମୋ ସାଙ୍ଗ ବି ଆସିଛି। କୁନି, ଆସିବ ମେଳା ଯେତେବେଳେ ହେବ? ନିହାତି ନା? ଆଉ ଟିକେ ଅଡ଼ିଏନ୍ସ ମାନଙ୍କୁ କହିଦିଅ ଯେ ତୁମେମାନେ ବି ଆସିକି ମୟୂରଭଞ୍ଜରେ ଦେଖିକି ଯାଅ ପଲ୍ଲିଶ୍ରୀ ମେଳା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ପଲ୍ଲିଶ୍ରୀ ମେଳା ଆଉ ଚୈତ୍ର ପର୍ବ ଏନ୍ଜୟ କରନ୍ତୁ।
ଧନ୍ୟବାଦ। ଏବେ ଦେଖୁଛନ୍ତି ଆପଣମାନେ ଏତେକା ଷ୍ଟଲ୍, ମାନେ ମେଳା ଥରେ ହଉ ମାନେ ଏଇଟା ସବୁ ପୁରା ପେକ୍ ହେଇଯିବ ଆଉ ଲୋକ ତ ପୁରା ଭର୍ତ୍ତି। ତ ଏଇଟା ଦେଖିପାରୁଥିବେ ମେଳାର ପ୍ରଥମ ଷ୍ଟଲ୍, ମାନେ ନମ୍ବର 1, 1 ନମ୍ବର ଏଇଟା ଏଇଠୁ ଆରମ୍ଭ। ଏଇ ସାଇଡ଼୍ ଆଡ଼େ ଦେଖିପାରୁଥିବେ, ଏ ସାଇଡ଼୍ରେ ଏଣ୍ଟ୍ରାନ୍ସ ଏକା ଅଛି। ଏ ସାଇଡ଼୍ ଆଡ଼େ ତ ଏବେ ବି ଯାକେ ଷ୍ଟିଲ୍ କାମ ଚାଲିଛି। ଏଣ୍ଟ୍ରାନ୍ସରେ କିଛି ଏମିତି ଲେଖା ହେଇଛି, ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ଏପଟେ କରାହେଇଛି।
ଏଇ ସାଇଡ଼ରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ବି ମାନେ ହେଉଛି ଷ୍ଟଲ୍ ଏକା ବସିବ। ଜିନିଷ ଆଣିକି ଏଇଠି ରିପ୍ରେଜେଣ୍ଟ କରାଯିବ ସବୁ ଷ୍ଟଲ୍ ମାଧ୍ୟମରେ। ଆଉ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ସବୁ ଗାଡ଼ି ଏକା ଅଛି, ଏଇଟା ରହିବ ହେଉଛି ଯେତିକି ସବୁ ଲୋକ ଏଇଠିକୁ ଆସିବେ, ତାର ମାନେ ପାର୍କିଂ ଏରିଆ ଏଇଠି ରହିବ। ସବୁ କାମ ଏବେ ସରିଲାଣି। ଦେଖିପାରୁଥିବେ, ଏପଟେ ବି ତମ୍ବୁ ଏକା ସବୁ ରଖିଛନ୍ତି, କାମ ସବୁ ଚାଲିଛି ଏଇଠି। ଆପଣମାନଙ୍କୁ ତ ଦେଖେଇଲି ଯେ ଛଉ ପଡ଼ିଆରେ କିପରି ଭାବରେ ହେଉଛି ଆମ ଚୈତ୍ର ପର୍ବ, ତା ସହିତ ପଲ୍ଲିଶ୍ରୀ ମେଳାର ମାନେ ପ୍ରିପାରେସନ୍। ଆପଣମାନେ ବି ଯଦି ମୟୂରଭଞ୍ଜରେ ଅଛନ୍ତି କିମ୍ବା ମୟୂରଭଞ୍ଜ ବାହାରେ ବି ଅଛନ୍ତି, ତାହେଲେ ଏପ୍ରିଲ 11ରୁ ଆରମ୍ଭ ହେଇଯାଉଛି ଚୈତ୍ର ପର୍ବ ଆଉ ତା ସହିତ ହେଉଛି ପଲ୍ଲିଶ୍ରୀ ମେଳା। ଆପଣମାନେ ବି ଥରେ ଆସନ୍ତୁ, ମେଳା ବୁଲିକି ଯାଆନ୍ତୁ। ଆଉ ମେଳା କେମିତି କ'ଣ ଲାଗିଛି, ଆପଣମାନେ ନିହାତି ହେଉଛି ମୋତେ କମେଣ୍ଟ କରିବେ। 11 ଏପ୍ରିଲରୁ 15 ଏପ୍ରିଲ ଯାକେ ହେଉଛି ମେଳା। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ମୋର କେମିତି କ'ଣ ଲାଗିଛି, ଆପଣମାନେ ନିହାତି ହେଉଛି କମେଣ୍ଟ କରିବେ। ତା ସହିତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ରଖନ୍ତୁ, ଆଉ ଯେଉଁ ଭିଡ଼ିଓ ବି ଆସିବ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିବା ପାଇଁ ପାଇବେ। ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
बम्बई की रात।